ବିଧାନସଭାରୁ କଂଗ୍ରେସ ର 12 ବିଧାୟକ ନିଲମ୍ବିତ। ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବିତ କଲେ ବାଚସ୍ପତି। ନିଲମ୍ବନ ପାଇଁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। କଂଗ୍ରେସ ର ମୋଟ 14 ବିଧାୟକଙ୍କ ଭିତରୁ 12 ଜଣ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ ବିଧାୟକ ହେଲେ ରାମଚନ୍ଦ୍ର କାଡ଼ାମ, ସିଏସ୍ ରାଜନେକା, ଦାଶରଥି ଗମାଙ୍ଗ, ଅଶୋକ ଦାସ, ସତ୍ୟଜିତ ଗମାଙ୍ଗ, ସାଗର ଦାସ, ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁଖିଲ, ପବିତ୍ର ସାଉନ୍ତା, କାଡ୍ରାକା ଆପାଲାସ୍ୱାମୀ, ନୀଳମାଧବ ହିକ୍କାକା ଏବଂ ସୋଫିଆ ଫିରଦୋଷ ନିଲମ୍ବିତ। ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନାଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ 12 ବିଧାୟକ ନିଲମ୍ବିତ ହୋଇଛନ୍ତି। ବିଧାନସଭାରୁ କଂଗ୍ରେସ ର 12 ବିଧାୟକ ନିଲମ୍ବିତ ହୋଇଛନ୍ତି ଏବଂ କଂଗ୍ରେସ ର 14 ବିଧାୟକଙ୍କ ମଧ୍ୟରୁ 2 ଜଣଙ୍କୁ ଛାଡ଼ିଦେଲେ ବାକି 12 ବିଧାୟକ ନିଲମ୍ବିତ ହୋଇଛନ୍ତି। ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବିତ କରିଛନ୍ତି ବାଚସ୍ପତି। ଆପଣ ମାର୍ଚ୍ଚ 20ରୁ ଆମେ ଆପଣଙ୍କୁ ସେ ପୁରା ଦୃଶ୍ୟ ଦେଖାଉଥିଲୁ, ଅର୍ଥାତ୍ ଦୀର୍ଘ ସମୟ ଧରି ବିଭିନ୍ନ ପ୍ରସଙ୍ଗରେ ନେଇ ଯେତେବେଳେ ଆଲୋଚନା କରିବା ପାଇଁ ସରକାର ଚାହୁଁଛନ୍ତି, ସେତେବେଳେ କଂଗ୍ରେସ ପକ୍ଷରୁ ମାତ୍ର ଗୋଟିଏ ପ୍ରସଙ୍ଗ, ନାରୀ ନିର୍ଯାତନା ବା ନାରୀ ସୁରକ୍ଷାକୁ ନେଇ ସେମାନେ ଲଗାତାର ଭାବରେ ଆଲୋଚନା କରିବା ପାଇଁ ଯେତେବେଳେ ଅଡ଼ି ବସୁଥିଲେ ଏବଂ ବାରମ୍ବାର ଗୋଟେ ଭିନ୍ନ ଅନ୍ଦାଜରେ ପ୍ରତିବାଦ କରୁଥିଲେ ଏବଂ ଏ ପ୍ରତିବାଦକୁ ବା ଯେଉଁ ଆଚରଣ ଥିଲା ତାହା ଶୋଭନୀୟ ନୁହେଁ ବୋଲି ଉପବାଚସ୍ପତି କହିସାରିଥିଲେ ଏବଂ ତା ସତ୍ତ୍ୱେ ଯେତେବେଳେ ଏଭଳି ସ୍ଥିତି ହେଲା, କଂଗ୍ରେସ ର 12 ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଅକ୍ଷୟ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏ ପ୍ରସଙ୍ଗକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କାରଣ ଇଏ ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଘଟଣା, ଏକା ସାଙ୍ଗରେ 12 ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ଯଦିଓ ଏ ପ୍ରସଙ୍ଗରେ ଉପବାଚସ୍ପତି ରୁଲିଂ ଦେଇଥିଲେ ଯେ ଏଭଳି ଅଶୋଭନୀୟ ଆଚରଣ କରନ୍ତୁ ନାହିଁ, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଏଭଳି ସ୍ଥିତି ହେଲା, 12 କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ଆପଣଙ୍କର ଏଠି ବିଧାୟକ ମାନଙ୍କୁ ନିଲମ୍ବନ କରାଯାଇଛି 7 ଦିନ ପାଇଁ। ଏବଂ ଆ ପୂର୍ବରୁ ଆମେ କର୍ଣ୍ଣାଟକରେ ବି ଦେଖିଥିଲେ, 18 ଜଣ ଆପଣଙ୍କର ବିଜେପି ବିଧାୟକଙ୍କୁ ସେଠୁ ନିଲମ୍ବନ କରାଯାଇଥିଲା ଏବଂ ମାର୍ଶାଲ ଲଗେଇକି ବାହାର କରାଯାଇଥିଲା। ଏବଂ ତାପରେ ଆପଣ ଦେଖିବେ, ଦିଲ୍ଲୀ ବିଧାନସଭାରେ 21 ଜଣ ବିଧାୟକଙ୍କୁ, ଆପର ବିଧାୟକଙ୍କୁ ନିଲମ୍ବନ କରାଯାଇଛି। 22 ଜଣ ଭିତରୁ 21 ଜଣଙ୍କୁ କରାଯାଇଛି। ତ ଯେକୌଣସି ସମୟରେ କୌଣସି ରାଜ୍ୟରେ ଯେତେବେଳେ ବିଧାନସଭା ଚାଲୁଛି, ବିଧାନସଭାରେ ବିରୋଧୀ ଦଳମାନେ ତାଙ୍କର ପ୍ରସଙ୍ଗ ଉଠେଇବାର ସେମାନଙ୍କର ସମସ୍ତ ରହିଛି ଆପଣଙ୍କର ପ୍ରିଭିଲେଜ, ଯୋଉଟା ସ୍ୱାଧିକାର ରହିଛି ବୋଲି ଆମେ କହିପାରିବା। କିନ୍ତୁ ସ୍ୱାଧିକାର ଅର୍ଥ ନୁହେଁ ମାନେ ଆପଣ ସ୍ୱତନ୍ତ୍ର ଭାବରେ ଆପଣ ଆଇନକୁ ଅମାନ୍ୟ କରିବେ ବା ଆପଣଙ୍କର ଅନରୁଲି ବିହେଭିୟର ଦେଖେଇବେ, ଯୋଉଟାକ ସ୍ପିକର କହିଛନ୍ତି ଯେ ଅନରୁଲି ବିହେଭିୟର ଅର୍ଥାତ୍ ଆପଣଙ୍କର ଯୋଉ ବ୍ୟବହାର ଠିକ ନୁହେଁ, ସେଇଭଳି ବ୍ୟବହାର ଦେଖେଇବା। ଏଠି ଆମେ ଦେଖୁଛେ ଯେ ପ୍ରଥମ ଥର ପାଇଁ ଯେମିତି ଲାଗୁଛି ବହୁତ ବିଧାୟକ ସସ୍ପେଣ୍ଡ ହେଇଛନ୍ତି, ଗୋଟେ ବଡ କଥା। ସେମିତି ପ୍ରଥମ ଥର ପାଇଁ ଗୋଟେ ବଡ କଥା ଦେଖୁଛେ ଯେ କୋଶ୍ଚିନ୍ ଆୱାରକୁ ମଧ୍ୟ କରେଇ ଦିଆଯାଉ ନାହିଁ, ପ୍ରଶ୍ନ ଉତ୍ତର କାଳ କରେଇ ଦିଆଯାଉ ନାହିଁ। ଜିରୋ ଆୱାରରେ ପ୍ରସଙ୍ଗ ଉଠେ, 3-4 ଦିନ ଧରିକିରି ଗୃହ ଅଟକେ, ତାପରେ ସ୍ୱାଭାବିକତାକୁ ଫେରେ। କିନ୍ତୁ ଏଠି ଆମେ ଦେଖୁଛେ ଗୃହ ଆଦୌ ସ୍ୱାଭାବିକତାକୁ ଫେରି ପାରୁନାହିଁ। ଏବଂ ଯେତେବେଳେ ବାଚସ୍ପତି ଅନୁରୋଧ କଲେ ମଧ୍ୟ, ସରକାର ଦଳ ତରଫରୁ ଅନୁରୋଧ କଲେ, ଏଠି ଆପଣ ଦେଖିବେ ଗୃହକୁ ଦିଆଯାଉ ନାହିଁ। ତ ଏଠି ଆପଣଙ୍କର 4.5 କୋଟି ଲୋକ ଜନପ୍ରତିନିଧି ମାନଙ୍କୁ ଏଠିକି ପଠେଇଛନ୍ତି, ବିଧାନସଭାରେ ଡିସ୍କସନ ହବ, ଡିବେଟ ହବ, ଡିସ୍କୋର୍ସ ହବ, ଆଲୋଚନା ପର୍ଯ୍ୟାଲୋଚନା କରିକି ଜନସାଧାରଣଙ୍କର ସମସ୍ୟାର ସମାଧାନର ସୂତ୍ର ବାହାରିବ। ତ ଏଠି କିନ୍ତୁ ସେ ନା ଆଲୋଚନା ହଉଛି ନା କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇକି ଯୋଉ ପ୍ରଶ୍ନର ଉତ୍ତର ସଂଗ୍ରହ କରାଯାଏ। ମନେ କରନ୍ତୁ ଗୋଟିଏ ପ୍ରଶ୍ନ ପଚରା ଯାଇଛି, ଓଡିଶାର ନଦୀ ସଂଖ୍ୟା କେତେ, ଜଳ ପରିମାଣ କେତେ ଅଛି, କଣ ଇତ୍ୟାଦି ଇତ୍ୟାଦି ପ୍ରଶ୍ନ ଅଛି। ସେଇ ପ୍ରଶ୍ନର ଉତ୍ତର ସାଉଁଟିବା ପାଇଁ, ସଂଗ୍ରହ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାଏ। ଦିନକୁ 40-50ଟି ଆପଣଙ୍କର ପ୍ରଶ୍ନ ସ୍ଥାନ ପାଉଛି ଆଲୋଚନା ପାଇଁ। ସେ ପ୍ରଶ୍ନର ଉତ୍ତର ସଂଗ୍ରହ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥାଏ। ତା ଛଡା ବିଧାନସଭା ଚାଲିବାକୁ ଅନ୍ୟୁନ 5 କୋଟି ଦିନକୁ ଖର୍ଚ୍ଚ ହେଇଥାଏ। ତ 5 କୋଟି ଖର୍ଚ୍ଚ ହଉଥିବ, ଜନସାଧାରଣଙ୍କର ପଇସା, ଆପଣଙ୍କର ମୋର, ରାସ୍ତାଘାଟରେ ବସିଥିବା ଦୋକାନୀଟିର, ଜଣେ ମୋଚିର, କିନ୍ତୁ ସେଇ ଜାଗାରେ ଆପଣ ଦେଖିବେ ଯେ ବିଧାନସଭା ଚାଲି ପାରୁନାହିଁ, କୌଣସି ଗୋଟେ ପ୍ରସଙ୍ଗକୁ ଆଲୋଚନା କରାଯାଇ ପାରୁନାହିଁ। ତ ବାଚସ୍ପତିଙ୍କ ଆଗରେ କିଛି ବିକଳ୍ପ ନଥିଲା। ସେ ଯୋଉ ପଦକ୍ଷେପ ନେଇଛନ୍ତି, ଆମେ କହିପାରିବା ଯେ ଏଇଟା ଗୋଟେ ସତର୍କ ପ୍ରତ୍ୟେକ ଦଳର ବିଧାୟକ ମାନଙ୍କ ପାଇଁ।
ଯେ ଠିକ ଅଛି, କିଛି ଗୋଟେ ମାନେ ସୀମା ପର୍ଯ୍ୟନ୍ତ।
କିନ୍ତୁ ଅକ୍ଷୟ ବାବୁ, ବିରୋଧୀଙ୍କର ଏ ପ୍ରତିକ୍ରିୟା ଆସୁଛି, ଯେହେତୁ କର୍ଣ୍ଣାଟକରେ ଏକ ସଙ୍ଗରେ ଅନେକ ବିଜେପି ବିଧାୟକଙ୍କୁ ନିଲମ୍ବନ କରାଯାଇଛି ବା ବିଧାୟକଙ୍କୁ ଗୃହ ଭିତରୁ ବାହାରକୁ ଆସିବା ପାଇଁ କୁହାଯାଇଛି, ଏଠି ଯେସାକୁ ତେସା ନୀତି ଆପଣାଯାଉଛି ଏକଥା ମଧ୍ୟ କୁହାଯାଉଛି। ଅର୍ଥାତ୍ କର୍ଣ୍ଣାଟକ ସହିତ ଓଡ଼ିଶାର ବିଧାନସଭାକୁ ମଧ୍ୟ ଯୋଡ଼ାଯାଉଛି।
ଦେଖନ୍ତୁ, କର୍ଣ୍ଣାଟକରେ ଆମେ କହିପାରିବାନି ଯେ ମାନେ ବିଜେପି ବିଧାୟକ ମାନେ ସେଠି ଠିକ କରିଛନ୍ତି। ନିଶ୍ଚିତ ଭାବରେ ବାଚସ୍ପତିଙ୍କର କନସେନ୍ସ ସେଠି ଦେଖିଥିବ ଯେ ବିଜେପି ବିଧାୟକ ମାନେ ସେଠି ମଧ୍ୟ ଅନରୁଲି ବ୍ୟବହାର ଦେଖେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଆମେ ତ ବିଧାନସଭାର ପ୍ରତିଦିନ ଏଠି ଉପସ୍ଥିତ ରହୁଛୁ, ବିଧାନସଭାକୁ 30 ବର୍ଷ ଧରିକିରି ଦେଖୁଛୁ କିଭଳି ବିଧାନସଭା ଚାଲେ। ତ ଏଠି ଆମେ ଦେଖୁଛୁ ଏଥରକ ଯୋଉ ଅବସ୍ଥା ହେଇଛି, ଏଭଳି ଅବସ୍ଥା କେବେ ହେଇନଥିଲା। ପ୍ରଶ୍ନ କାଳରୁ ହିଁ ଘଣ୍ଟା ତୁରି କାହାଳି ବାଜିବ, ମାନେ ଆପଣଙ୍କର ଏଇ ଗୋଟେ ସ୍ପିକରଙ୍କର ବାଚସ୍ପତିଙ୍କର ପୋଡିୟମକୁ ଚଢିକିରି ମାଇକ୍ ଭଙ୍ଗାଯିବ, ମାଇକ୍ ଭଙ୍ଗାଯିବାର ଦୃଷ୍ଟାନ୍ତ ଅଛି। କିନ୍ତୁ ପ୍ରଶ୍ନ କାଳରୁ ଗୃହକୁ ଅଚଳ କରିବା ଏବଂ ଦିନ ଦିନ ଧରିକିରି ଏଭଳି କେବେ ପୂର୍ବରୁ ଦେଖାଯାଇନଥିଲା। ଏବଂ ଏଠି ବିକଳ୍ପ କିଛି ବାଚସ୍ପତିଙ୍କ ପାଖରେ ହିଁ ନଥିଲା। ତେଣୁକରି ସେ ଯୋଉ ମାନେ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ନିଷ୍ପକ୍ଷ ଭାବରେ କହିବୁ ଯେ ଏଇଟା ବହୁ ସତର୍କ ସୂଚନା ଦେଲା ପରେ ମଧ୍ୟ ଏଇଭଳିଆ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅନ୍ୟ ଯୋଉ ବିରୋଧୀ ଦଳର ସଦସ୍ୟ ମାନେ ବର୍ତ୍ତମାନ ଗୋଟେ ନଉଛନ୍ତି, ଏଇଭଳିଆ ଷ୍ଟାଣ୍ଡ ନଉଛନ୍ତି, ସେମାନଙ୍କୁ ମଧ୍ୟ ଏଇଟା ଗୋଟେ ସତର୍କ ଘଣ୍ଟି ଆମେ କହିପାରିବା, ବା ଏଇଟା ଗୋଟେ ସେମାନଙ୍କ ପାଇଁ ଗୋଟେ ବଡ ଆମେ କହିପାରିବା ଗୋଟେ ୱାର୍ଣ୍ଣିଂ ଦଉଛନ୍ତି ସରକାର।
ନିହାତି ଭାବରେ ଅକ୍ଷୟ ବାବୁ, ଆଉ ଗୋଟେ ଦିଗକୁ ନେଇ ଯଦି ଆମେ ଆଲୋଚନା କରିବା ଯେ ଆପଣଙ୍କ କହିବା କଥା ଯେହେତୁ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ କୌଣସି ପ୍ରକାର ପ୍ରସଙ୍ଗ ଆଲୋଚନା କରାଯାଉନଥିଲା ଏବଂ ବାରମ୍ବାର ଗୃହରେ ଏହି ହୋହାଲା ହଙ୍ଗାମ କାରଣରୁ ଗୃହକୁ ମୁଲତବୀ କରାଯିବା ପାଇଁ ବାଧ୍ୟ ହେଉଥିଲେ ବାଚସ୍ପତି, ଇଏ ଗୋଟେ ନିହାତି ଭାବରେ ସେମାନଙ୍କ ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ବୋଲି ଆପଣ କହୁଛନ୍ତି। କିନ୍ତୁ ଅପରପକ୍ଷର ଦିଗକୁ ନେଇ ଯଦି ଆମେ ଆଲୋଚନା କରିବା, ବିଧାନସଭା ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ଅନେକ ସମୟରେ ଗୋଟିଏ ଗୋଟିଏ ଦିନରେ ଗୃହ କାର୍ଯ୍ୟକୁ 6ରୁ ଅଧିକ ଥର ମୁଲତବୀ କରାଯାଉଛି, ବାରମ୍ବାର ଏଭଳି ହୋହାଲା ହଙ୍ଗାମା ହେଉଛି। ଅନ୍ତତଃ ଏ କାର୍ଯ୍ୟାନୁଷ୍ଠାନ ପରେ, ଏ ନିଲମ୍ବନ ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ବର୍ତ୍ତମାନ ଆମେ ବିଧାନସଭା ତ ଅଛୁ, ଏଠି ବି ଦେଖୁଛୁ କଂଗ୍ରେସ ଯୋଉ ସସ୍ପେଣ୍ଡେଡ ଏମଏଲଏ ମାନେ ଅଛନ୍ତି, ପ୍ଲସ ତାରା ବାହିନୀପତି ଏବଂ ଅନ୍ୟ ଜଣେ ନଥିଲେ, ଉପସ୍ଥିତ ନଥିଲେ ଆପଣଙ୍କର ଗଞ୍ଜାମର ଯିଏ ଏମଏଲଏ ରହିଛନ୍ତି, ତ ସେମାନେ ବର୍ତ୍ତମାନ ସେମାନଙ୍କର ଯାହା ଷ୍ଟାଣ୍ଡ ରହୁଛି ଯେ ସେମାନେ ମଧ୍ୟ ଏ ଆନ୍ଦୋଳନକୁ ଏଇଠୁ ଥମିଯିବ ନାହିଁ ବୋଲି କହୁଛନ୍ତି। ଲଢେଙ୍ଗେ ମରେଙ୍ଗେ ହମ ଛୋଡ଼େଙ୍ଗେ ନାହିଁ, ଏକଥା ସିଧା କହୁଛନ୍ତି। ହମ ଡରନେ ବାଲେ ନାହିଁ, ଏ କଥା କହୁଛନ୍ତି। ଅର୍ଥାତ୍ ସେମାନେ ମଧ୍ୟ ନଛୋଡ଼ବନ୍ଧା ଅଛନ୍ତି, ସରକାରଙ୍କର ଏ କାର୍ଯ୍ୟାନୁଷ୍ଠାନ ଆଗରେ ମୁଣ୍ଡ ନୁଆଇବେ ନାହିଁ ଏବଂ ଆନ୍ଦୋଳନକୁ ତୀବ୍ରତର କରିବେ। ଆ ପଛପଟରେ ଗୋଟେ କଥା ରହୁଛି ନଳିନୀ, ବର୍ତ୍ତମାନ ଦେଖୁଛେ ଏ ଯୋଉ ଲଢେଇଟି ହଉଛି, ସରଫେସରେ ବାହାରକୁ ଜଣା ପଡୁଛି ଯେ କଂଗ୍ରେସ ଲଢୁଛି ଆପଣଙ୍କର ସରକାରଙ୍କ ସହିତ। କିନ୍ତୁ ଗୋଟେ କଥା ଆମେ ଏଠି ଦର୍ଶକ ମାନଙ୍କ ପାଇଁ କହିପାରିବା, କଂଗ୍ରେସ ବର୍ତ୍ତମାନ ଗୋଟେ ଦୃଢ ରାଜନୈତିକ ଷ୍ଟ୍ରାଟେଜିରେ ଚାଲୁଛି। ସେ ଦୃଢ ରାଜନୈତିକ ଷ୍ଟ୍ରାଟେଜି ହଉଛି ଏଇଆ ଯେ 14 ଜଣ ସଂଖ୍ୟା ଥିଲେ ବି କଂଗ୍ରେସ ନିଜର ତାକତ, ନିଜର ଶକ୍ତି ବିଜେଡିର 51 ଠାରୁ ଅଧିକ ବୋଲି ପ୍ରମାଣିତ କରିବାକୁ ଚାହୁଁଛି ଏବଂ ସେମାନେ ଗୃହକୁ ଅଚଳ କରିପାରନ୍ତି, ସରକାରଙ୍କୁ ଘେରି ପାରନ୍ତି ଗୋଟେ କମ ସଂଖ୍ୟା ନେଇକରି। ଏଇ କଥା ପ୍ରତିପାଦନ କରିକିରି ଭକ୍ତ ଦାସଙ୍କୁ ବର୍ତ୍ତମାନ କ୍ରାନ୍ତିକାରୀ ନେତା ହିସାବରେ ପ୍ରତିପାଦନ କରିବାକୁ ମାନେ ଚାହୁଁଛନ୍ତି। ଯଦି ଆପଣ ତାରାପ୍ରସାଦ ବାହିନୀପତିଙ୍କର ଶବ୍ଦ ବିନ୍ୟାସକୁ ଦେଖିବେ, ଅନ୍ୟ ଏମଏଲଏ ମାନଙ୍କର ଶବ୍ଦ ବିନ୍ୟାସକୁ ଦେଖିବାକୁ ଚାହିଁବେ, ପ୍ରତି ସେଣ୍ଟେନ୍ସରେ ଭକ୍ତ ଦାସଙ୍କର ନାଁ ନଉଛନ୍ତି ଏବଂ ତାଙ୍କୁ କ୍ରାନ୍ତିକାରୀ ଯୋଦ୍ଧା, ଲଢୁଆ ନେତା ଭାବରେ ସେମାନେ ଉପସ୍ଥାପିତ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଲା ଯେ ବର୍ତ୍ତମାନ ମୋହନ ମାଝୀଙ୍କର ପ୍ରତିପକ୍ଷରେ ଗୋଟେ ବଡ ବ୍ରାଣ୍ଡ ଭ୍ୟାଲୁ କଂଗ୍ରେସର ସେମାନେ ଛିଡା କରିବାକୁ ଚାହୁଁଛନ୍ତି, ବ୍ରାଣ୍ଡ ଭ୍ୟାଲୁ ଥିବା ନେତା, ଏବଂ ସେ ନେତାଟି ହଉଛନ୍ତି ଭକ୍ତ ଦାସ। ତ ବିଜେଡିରେ ଯେହେତୁ ବର୍ତ୍ତମାନ ଆମେ ଦେଖୁଛେ ନବୀନ ନା ପାଣ୍ଡିଆନ କିଏ ଶକ୍ତିମାନ ଅଛନ୍ତି ବା ଆଉ କୌଣସି ନେତା ଅଛନ୍ତି, ଯେତେବେଳେ ସେ ନେଇକରି ଗୋଟେ ଦ୍ୱନ୍ଦ୍ୱ ରହିଛି, ସେମାନେ ନେଇକି ଯେତେବେଳେ ଦୁବିଧା ରହିଛି, କଂଗ୍ରେସ ସେଇ ଜାଗାରେ ନିଜକୁ ପୋଜିସନିଂ କରିବାକୁ ଚାହୁଁଛି। ତ this is a battle between BJD and Congress ଯେ to occupy the main opposition space in Odisha politics. ଏଇଟା ଯୋଗୁ ହିଁ ବର୍ତ୍ତମାନ ଆମେ କହିପାରିବା ଯେ ଦୁଇ ଜଣଙ୍କର ଲକ୍ଷ୍ୟ ରହୁଛି ସରକାରକୁ ଘେରିବା, କିଏ ଜୋର ଘେରି ପାରୁଛି, ସେଇ ଗୋଟେ ଲୋକମାନଙ୍କର ଧାରଣାରେ କିଏ ଶକ୍ତିଶାଳୀ, ଏଇ ପ୍ରତିଯୋଗିତା ଯୋଗୁ ହିଁ ଆଜି ଆସେମ୍ବଲିରେ ଏଇଭଳି ଅବସ୍ଥା ଉପୁଜିଛି।
ଓକେ ଅକ୍ଷୟ ବାବୁ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିଲେ ଯେ ଯଦିଓ ବିଜେଡି ପାଖରେ 50ରୁ ଅଧିକ ବିଧାୟକ ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ କଂଗ୍ରେସର ଯଦିଓ 14 ବିଧାୟକ ରହିଛନ୍ତି, ସେମାନଙ୍କର ଯେଉଁ ପ୍ରସଙ୍ଗ ରହିଛି ଏବଂ ସେମାନଙ୍କର ଯେଉଁ ତରିକା ରହିଛି, ଇଏ ବିଜେଡି ଠାରୁ ଅଧିକ ପ୍ରଭାବୀ ରହିଛି ଏବଂ କେଉଁଠି ନା କେଉଁଠି ବିଧାନସଭାକୁ ମଧ୍ୟ ସାଧାରଣ ଜନତା ଦେଖୁଛନ୍ତି। କାରଣ ଆମେ ଦେଖୁଛେ ଲଗାତାର ଭାବରେ କଂଗ୍ରେସ ପକ୍ଷରୁ ଯେଉଁ ତମାମ ବିଧାୟକ ରହିଛନ୍ତି, ବାରମ୍ବାର ପୋଡ଼ିୟମ ପାଖକୁ ଆସିବା, ପ୍ରତିବାଦ କରିବା ଏବଂ ଇଏ ଯେଉଁ ଅଭିନବ ଉପାୟରେ ଗୋଟିଏ ପ୍ରତିବାଦ, ଯଦିଓ ଏ ପ୍ରତିବାଦକୁ ଅଶୋଭନୀୟ ଶାସକ ଦଳ ପକ୍ଷରୁ କୁହାଯାଇଛି ଏବଂ ଏଥିରୁ କ୍ଷାନ୍ତ ରହିବା ପାଇଁ କୁହାଯାଇଛି, ତା ସତ୍ତ୍ୱେ ମଧ୍ୟ କଂଗ୍ରେସ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। କିନ୍ତୁ ଆଉ ଗୋଟିଏ ଦିଗକୁ ନେଇ ଯଦି ଆମେ ଆଲୋଚନା କରିବା ଅକ୍ଷୟ ବାବୁ, ଯେ ଯଦି କଂଗ୍ରେସ ଗୋଟିଏ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛି, ତାହା ହେଉଛି ନାରୀ ନିର୍ଯାତନା ପ୍ରସଙ୍ଗ। ଏ ପ୍ରସଙ୍ଗରେ କାହିଁକି ଗୋଟିଏ କମିଟି ଗଠନ କରାଯାଉ ନାହିଁ? କାହିଁକି ବାରମ୍ବାର କଂଗ୍ରେସର ପ୍ରତିବାଦ ସତ୍ତ୍ୱେ ଏ ଦିଗରେ ପ୍ରୟାସ କରାଯାଉ ନାହିଁ? ଆକୁ ଆପଣ କେମିତି ଆନାଲିସିସ୍ କରୁଛନ୍ତି?
ଦେଖନ୍ତୁ, କଂଗ୍ରେସ ତାର ଗୋଟେ ଆମେ କହିପାରିବା ଅଠାକାଠିରେ ସରକାରକୁ ପକେଇବାକୁ ଚାହୁଁଛି, କିନ୍ତୁ ସରକାର ବି ଦେଖନ୍ତି ଯେ ବିରୋଧୀ ଦଳର ତାକତ କେତେ ଅଛି, ନ୍ୟୁମରିକାଲ ଷ୍ଟ୍ରେନ୍ଥ କଣ ଅଛି, ତ ତାଙ୍କର ବର୍ତ୍ତମାନ ଓଡ଼ିଶା ପଲିଟିକ୍ସରେ ଷ୍ଟେକ୍ କଣ ଅଛି। ସେ ଷ୍ଟେକ୍କୁ ଯଦି ସେମାନେ ଅଗ୍ରାହ୍ୟ କରିଦେବେ ତାହେଲେ ସେଠି ଅସୁବିଧା ଅଛି କି ନାହିଁ। ତ ଗତକାଲି ସୁରେଶ ପୂଜାରୀଙ୍କର ପ୍ରେସ କନଫରେନ୍ସକୁ ଯିଏ ନିରେଖିକିରି ଦେଖିଥିବ, ଶୁଣିଥିବ, ସେ ନିଶ୍ଚିତ ଭାବରେ ସରକାର କଂଗ୍ରେସ ଚାପ ଆଗରେ ମୁଣ୍ଡ ନୁଆଇବାର ସମ୍ଭାବନା କମ ଅଛି। ଏଇଥିପାଇଁ ଆମେ କହିବା ଯେ କଂଗ୍ରେସର ନ୍ୟୁମରିକାଲ ଷ୍ଟ୍ରେନ୍ଥ ଆପଣ ଯଦି ଦେଖିବେ, ମାତ୍ର 14 ଜଣ ସଦସ୍ୟ ରହିଛନ୍ତି ଏବଂ ତାଙ୍କର ଭୋଟ ଯଦି ସେୟାର ଦେଖିବେ, ଭୋଟ ସେୟାର ରହିଛି ଆପଣଙ୍କର 13%। ତ 13% ଭୋଟ ସେୟାର ଥିବା, 14 ଜଣ ସଦସ୍ୟ ଥିବା ଗୋଟେ ଦଳ ଆଗରେ ଯେ ମାନେ ଆପଣଙ୍କର ବିଜେପି ମୁଣ୍ଡ ନୁଆଇବ ବା ମୁଣ୍ଡ ନୁଆଇଲେ ଏଇଟା ଗୋଟେ ବଡ ଆମେ କହିବା ଗୋଟେ ରାଜନୈତିକ
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବାବୁ। ଅକ୍ଷୟ ସାହୁ, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ, ଏ ବାବଦରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଶିଲା ପଟ୍ଟନାୟକ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି ଶିଲା, ଜାଣିବା ପାଇଁ ଚାହିଁବୁ, କାରଣ ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ ଆଜି 12 କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରାଯାଇଛି।